ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆମ ଘର ନିକଟସ୍ଥ ଯେଉଁ ଘର ପାଖ ନିକଟସ୍ଥ ମାର୍କେଟ ଅଛି, ସେ ମାର୍କେଟରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଆରମ୍ଭ ହେଲା। ତ ଆମେ ଆଜି ସେ ରେଷ୍ଟୁରାଣ୍ଟକୁ ଆସିଛୁ ଦେଖିବା ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି। ଆମ ସହିତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଟିକେ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆସ ଚାଲ। ଆମ ସହିତ ଅଛନ୍ତି ଝଣ୍ଟୁ ଭାଇ, ଯିଏକି ଆମ ଦୋକାନର କ୍ୟାସିୟର, ହେଲା କି? ଦେଖିପାରୁଥିବେ ଏଠି ଆମର କ୍ୟାମେରାମ୍ୟାନ୍ କହିବେ, କ୍ୟାମେରାମ୍ୟାନ୍ ଟିକେ ଦେଖ ଭଲ ଭାବରେ। ଆଗରେ ଏଠି ଆମର ଚାଉମିନ, ଚପ୍, ରୋଲ୍ ଟୋଲ୍, ସନ୍ଧ୍ୟାବେଳେ ଯାହା ସବୁ ଦରକାର ଏଠି ସବୁ ସୁଲଭ ମୂଲ୍ୟରେ ପାଇପାରିବେ ଆପଣମାନେ। ଭିତରେ ଆମର ମିଠା ମଧ୍ୟ ଅଛି, ବିରିୟାନୀ ଅଛି। ଆଉ ଆପଣମାନେ ଜନ୍ମଦିନ ଉପଲକ୍ଷେ ଯେଉଁ କେକ୍ ଏବଂ ଭୋଜି ଭାତର ମଧ୍ୟ ଏଠି କହିଲେ ଆମର ଯେଉଁ ଭାଇ ଅଛନ୍ତି, ସେମାନେ ସବୁ ବନ୍ଦୋବସ୍ତ କରିପାରିବେ। ଚାଲନ୍ତୁ ଟିକେ ଭିତରକୁ ଯିବା, ଚାଲ। ଆମ ପାଖରେ ଅଛନ୍ତି ଭାଇ, ଦେଖନ୍ତୁ। ଏଥର ବହୁତ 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 ସମୟର ପ୍ରତୀକ୍ଷା ପରେ ଆମେ ଫାଇନାଲି ପହଞ୍ଚିଗଲୁ ସେଇ ଦୋକାନୀର ଅରିଜିନାଲ ଯେଉଁ ମାଲିକ, ତା ପାଖରେ ପହଞ୍ଚିଗଲୁ। ଭାଇ କିଛି, ଭାଇକୁ ବହୁତ ଲାଜ ହେଲା କି କିଛି କହୁନାହାନ୍ତି। ଏଥର ଭାଇ ଦେଖା ହେଲା। ଭାଇ, କ'ଣ କହିବେ? ଭଲ ତ?
ବହୁତ ଭଲ।
ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୁଁ ଏବେ ମୁନା ଭାଇ, ଏହା ନାଁ ହେଉଛି ମୁନା, ସରି, ମୁନା ଭାଇ, ଏ ତାଙ୍କ ଭାଇ। ଦେଖନ୍ତୁ, ହେଲା ସେକେଣ୍ଡ ମାଲିକ, ହେଲା କି? ଇଏ ହେଉଛି ତାର କ୍ୟାସିୟର। ସେ ସବୁ କାର୍ଯ୍ୟ କରିବ, ପତ୍ର ଉଠେଇବା ପାଖରୁ, ପଇସା ନେବା ପାଖରୁ, ସଫା କରିବା ପାଖରୁ, ତିଆରି ପାଖରୁ ସବୁ ଜିନିଷ କରିବ, ହେଲା କି? ଏହାର ଅବଦାନ ବହୁତ। ଆଉ ଏଥର ଆପଣ ଦୋକାନ ବିଷୟରେ କିଛି କୁହନ୍ତୁ। କ'ଣ ଆପଣଙ୍କର ଇଏ କ'ଣ ଆଇଟମ୍ କ'ଣ ଅଛି?
ଆଇଟମ୍ ରହୁଛି, ଫାଷ୍ଟ ଫୁଡ଼ ରହୁଛି ସନ୍ଧ୍ୟାବେଳେ। ତାପରେ ଚାଉମିନ ରହୁଛି, ପକୋଡ଼ା ରହୁଛି, ଚିଲି ଚିକେନ୍, ଲଲିପପ୍, ବିରିୟାନୀ ଆଉ ଚିକେନ୍ ଲେଗ୍ ପିସ୍ ପକୋଡ଼ା ରହୁଛି, ଆଉ ଚାଟ୍ ରହୁଛି ଆଉ
ଭାଇ, ବିରିୟାନୀଟା ଦେଖିଦେବା କେମିତି କ'ଣ ଅଛି ବ୍ୟବସ୍ଥା। ଦେଖିନିଅନ୍ତୁ, ଏ ତାଙ୍କର ଗେଟ୍ ଏଣ୍ଟ୍ରି ଭିତରକୁ। ଭିତରେ ବହୁତ
ସାର୍, ଆସନ୍ତୁ ଏପଟୁ। ସାର୍, ସାର୍, ଆସନ୍ତୁ।
ଏ ହେଉଛି ସେଇ ରେଷ୍ଟୁରାଣ୍ଟ ଯାହା କହିଥିଲି। ଏଠାରେ ଆପଣମାନଙ୍କୁ ସମସ୍ତ ପ୍ରକାରର ଜିନିଷ A to Z, ବାହାଘର ପାଖରୁ ଆରମ୍ଭ କରି ବ୍ରତଘର, କାର୍ଯ୍ୟଘର, ସବୁ କ'ଣ ଅଛି, ଯାହା ବି ଅଛି, ଅର୍ଡ଼ର ମୁତାବକ ଆପଣମାନଙ୍କୁ ଜିନିଷ ସବୁ ବନ୍ଦୋବସ୍ତରେ ସୁଲଭ ମୂଲ୍ୟରେ ମିଳିବ। ଆଉ ଦରକାର ନାହିଁ ଭାଇ, ବହୁତ ଧନ୍ୟବାଦ। ଦେଖିଦିଅନ୍ତୁ, କ୍ୟାମେରାମ୍ୟାନ୍ ଟିକେ କହିବେ ଭାଇ, ଟିକେ ଭଲ ଭାବରେ ଦୋକାନଟା ଦେଖିଦିଅନ୍ତୁ ଦର୍ଶକମାନଙ୍କୁ। ମାଲିକ ନମ୍ବରଟା ଡେସ୍କ୍ରିପସନ୍ ପକେଇଦିଅ। ଦୁଇ ଜଣ ଭାଇ ବସିକି ଆମର ବିରିୟାନୀ ଖାଉଛନ୍ତି ଭାଇ। ଓ ଭାଇ।
ବିରିୟାନୀ ଖାଇବା ପାଇଁ ଆସିଥିଲୁ, କିନ୍ତୁ ବିରିୟାନୀ ଦେଖିବାକୁ ସରିଗଲା। ଆଉ କ'ଣ କରିବା, ଖାଲି ସିଙ୍ଗଡ଼ା ଚପ୍ ଖାଇକି।
ଏ ହେଉଛି ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଜୋଟି ଭାଇ, ଯାହାକି ଭିକ୍ଷା ବୃତ୍ତି କରୁଥିଲେ, ଏବେ ବିରିୟାନୀ ଖାଇବା ପାଇଁ ବସୁଛନ୍ତି ଏଠି। ଏ ଝଣ୍ଟୁ ଭାଇ, ଏହାର ଇଏ ସରିଗଲା, ଡ୍ୟୁଟି ସରିଗଲା।
ଏଣ୍ଟରଟେନ୍ ପାଇଁ ବି ଟୁଟୁ ଅଛି।
ଏଠାରେ ଫ୍ରେଣ୍ଡ ଦେଖନ୍ତୁ, ହେଲା କି, ଚାଉମିନ, ଏଗ ରୋଲ, ପକୋଡ଼ା ସବୁ ଚାଲିଛି ପ୍ରସ୍ତୁତି। ମୁନା ଭାଇ ତ ଖାଲି ଲାଜ କରୁଛି। ଆଉ ଏବେ ପକୋଡ଼ା ଛାଣିବା ଦେଖନ୍ତୁ।
କେତେ କ'ଣ କରୁଛି ଏମାନେ ଆମକେ ଦେଖ। আমি ପାଇବା আমার ପଛେ ପଛେ ଯାବୁ ମାଲିକ, ରୁହ ରୁହ କହିବେ।
ବାସ୍, ଏତେ ବେଳେ ଗୋଟେ ହେଲା ବାଜେନି ସାଉଣ୍ଡ।
ଚାଲିଛି ବିରିୟାନୀ।
କ'ଣ ହେଇଛି?
ବିରିୟାନୀ ଅଛି 80 ଟଙ୍କା ପ୍ଲେଟ୍।
80 ଟଙ୍କା ପ୍ଲେଟ୍, ଅଣ୍ଡା।
ଚାଲନ୍ତୁ, ବାକି ଜିନିଷ ସବୁ କ'ଣ ସବୁ ମିଳୁଛି ଦେଖିବା ଏଠି।
ତିନିଟା ଯାଇଛି।
ବିରିୟାନୀ ସହିତ ଏଇଟା କ'ଣ?
अबे जल्दी बोल।
80 ଟଙ୍କା ପ୍ଲେଟ୍ ଭାଇ, ଖାଇବେ ଏଠି ଆସିବେ ପୁରା ମଜା।
ଆଳୁ ଦଉଛ ତ?
ସବୁ ରକମ
ଚାମଚ ନେଇଛ?
ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। କାଇଁ ଚାମଚ କାଇଁ?
ଚାମଚ ଅଛି ସେଇଠି ଦେଇଛି।
ଆଉ ଭାଇ, ଆପଣ ଖାଇବେନି? ଆସ ଚାଲ। ସେଠି ଆମର ଗ୍ୟାଙ୍ଗଷ୍ଟର ସବୁ ବସୁଛନ୍ତି, ବିରିୟାନୀ ଖାଇବେ। ଆମ ଜିନିଷ ବି ଚାଲି ଆସିଲାଣି, ଖାଇବା ଏଥର। ଦେଖନ୍ତୁ, ବଣ୍ଟି ଭାଇ ପୁଣି ରେଡି। ଭାଇ, କ'ଣ କହିବେ ଆପଣ? ଆପଣ ଏ ବିଷୟରେ କ'ଣ କହିବେ? ଆପଣଙ୍କ ସଫଳତାର ରହସ୍ୟ କ'ଣ? କ'ଣ କହିବେ ଆପଣ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଲକି ଭାଇ ତ ଫୋନରେ ବ୍ୟସ୍ତ। ଖାଲି ଝଣ୍ଟୁ ଭାଇ ଆସୁ, ତାପରେ ଆମେ ଖାଇବା। ବେ ଝଣ୍ଟୁ ତ ଖାଇବେନି ନା କ'ଣ? ବର୍ତ୍ତମାନ ଆମେ ବିରିୟାନୀ ପାଇଁ ରେଡ଼ି ହେଇଗଲୁ, ବସିଛୁ ଏବେ ଖାଇବା। ଏପଟେ ବସିଛନ୍ତି ଦେଖନ୍ତୁ। ଭାଇ ଗୋ। ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ଯଦି ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ। ଏଇ ପୁଣି ଗୋଟେ ପ୍ଲେଟ୍। କୁନା ଭାଇ ଆମର ଆସିକି ବିରିୟାନୀ ନେଇ ଆସିଲେ। ପୁଣି ଗୋଟେ ଝଣ୍ଟୁ ଭାଇ ଏଥର ଟେଷ୍ଟ କରି କହିବେ। ଭାଇ, ଶୀଘ୍ର ଟେଷ୍ଟ କରି କୁହନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ଭାଇ ପୁରା ଆରମ୍ଭ କଲେ ଦହି। ଠିକ ଅଛି? କ'ଣ ଠିକ ଅଛି? ଠିକ ଅଛି ନା? ଓ କାଳିଦା, কি হলো? ঠিক আছে হবে ତ? ମନ ଦୁଃଖ କାଇଁ? ପିଆଜ କାଇଁ ମୋର?
ଆମର ଗୋଟେ ଉଠିଥିବ।
ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଝଣ୍ଟୁ ଭାଇ, ହଁ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ରହ ଏଟକେ।
ବିରିୟାନୀ ଭାଇ ଜବରଦସ୍ତ, ପୁରା ଜବରଦସ୍ତ, ପୁରା କ୍ୱାଲିଟି। ଆପଣ ଆସି ଖାଇଯାଆନ୍ତୁ, 80 ଟଙ୍କା ପ୍ଲେଟ୍, ଅଣ୍ଡା ନାହିଁ।
ବହୁତ ଭଲ ହେଇଛି। ଆପଣ ଥରେ ଆସନ୍ତୁ। ଆଡ୍ରେସ୍ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣ ଥରେ ଆସନ୍ତୁ, ଆସିବେ, ବହୁତ ବଢ଼ିଆ ସର୍ଭିସ୍, ଖାଇବେ। ଜିନିଷ ଗୁଡ଼ା ଯାହା ବି ହେଇଛି, ବିରିୟାନୀ ସନ୍ଧ୍ୟାବେଳେ ଏବଂ ଚାଉମିନ, ଚିଲି ଚିକେନ୍, ପିଜା, ବର୍ଗର, ଯାହା ବି ଖୋଜିବେ ସବୁ ଜିନିଷ ମିଳିବ। ସକାଳେ ଆମର ଭାତ ବ୍ୟବସ୍ଥା ଅଛି। ଆପଣମାନେ ଥରେ ଆସନ୍ତୁ ଏବଂ ଥରେ ବୁଲି ଯାଆନ୍ତୁ, ତାପରେ ଆପଣ ଜାଣିବେ ଏ ହୋଟେଲର ମହତ୍ଵ। ଖାଇସାରିଲେ ପାଟି ମାନେ ଥାମସ ଆଣି ଦଉଛି, ମୋଟି ଏକା ଖାଇଗଲେ, ଟିକେ ବି ଦଉନାହିଁ। ଆମର ବର୍ତ୍ତମାନ ବିରିୟାନୀ ଖିଆ ସରିଲା। ଏଥର ଝଣ୍ଟୁ ଭାଇ ଥାମସଅପ୍ ଖାଉଛନ୍ତି, ଦେଖନ୍ତୁ। ଭାଇ, ଶାନ୍ତି ଲାଗିଲା ତ? ଭାଇ, ଆପଣ ଫିଡବ୍ୟାକ୍ କ'ଣ ଦେବେ? ତ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ବାହାଘର ପାଇଁ ଭୋଜିର ମଧ୍ୟ ବ୍ୟବସ୍ଥା ରହିଛି। ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଠି ବାହାଘର ଫାହାଘର ହୁଏ। ଆସିକି ଏଠାରେ ସମସ୍ତ ପ୍ରକାର ସୁବିଧା ଆପଣମାନଙ୍କୁ ମିଳିପାରିବ। ଆପଣମାନେ ଥରେ ଏଠାକୁ ଆସନ୍ତୁ, ଆସିଲେ ଆପଣ ଜାଣିପାରିବେ। ଶେଷରେ କ୍ୟାସିୟରକୁ ଆମର ଏଠି ଟେବୁଲ ସଫା କରିବା ପାଇଁ ଲଗେଇ ଦେଇଛି। କାଇଁ ଏ ଭଲ ଭାବରେ ସଫା କର ଭାଇ। ପୁଣି ଥରେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଏପଟେ। ତ ଆପଣମାନେ ଥରେ ଆସନ୍ତୁ, ଆସିକି ଏଠାରେ ଖାଦ୍ୟ ଗ୍ରହଣ କରନ୍ତୁ, ତେବେ ଆପଣ ଜାଣିପାରିବେ ମହତ୍ଵ କ'ଣ ହେଲା କି। ଆପଣ ନ ଆସିଲେ ଜାଣିପାରିବେ ନାହିଁ। ନୂଆ ପୁରୁଣା ବି ନୁହଁ, କାଲି ଓପନିଂ ହେଲା ଏବଂ ଆମେ ହେଉଛୁ ବିରିୟାନୀର ଫାଷ୍ଟ କଷ୍ଟମର। ମାନେ ଏ ଦୋକାନରେ ଯେଉଁ ବିରିୟାନୀ ଚାଲିଥିଲା, ଆମେ ହେଉଛୁ ବିରିୟାନୀର ଫାଷ୍ଟ କଷ୍ଟମର, ଯାହାକି ଆମେ ଖାଇଲୁ, ବହୁତ ଭଲ ଥିଲା। ନା, ଏଥର କାଳିଆ ଭାଇ କହିବେ, ଆପଣଙ୍କୁ ବିରିୟାନୀ କେମିତି ହେଇଥିଲା? ଆପଣ କୁହନ୍ତୁ।
ନା, ବିରିୟାନୀ ଭଲ ହେଇଛି, ସତରେ ଭଲ ହେଇଛି ବିରିୟାନୀ।
ଟେଷ୍ଟ କେମିତି ଥିଲା?
ଟେଷ୍ଟ ଭଲ ଥିଲା, ରାଇତା ଟେଷ୍ଟଟା ଭଲ ଥିଲା।
ଏଠିକାର ମାନେ ସ୍ପେଶାଲ ହେଉଛି ବିରିୟାନୀର ଯେଉଁ ରାଇତାଟା ମିଳେ, ଏଟା ବହୁତ ଜବରଦସ୍ତ।
ଆଉ ଆପଣ ସମସ୍ତେ ଆସିକି ଖାଇବେ।
ଭାଇମାନେ ବସିଛନ୍ତି ଏଠି। ଭାଇ, ଆପଣ କ'ଣ କହିବେ? ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ସେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଇ ଆପଣମାନଙ୍କ ଭଲ ପାଇବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣମାନେ ଯାହା ବି ହେଇଛି ଆପଣଙ୍କ ସପୋର୍ଟରେ, ଏଇଭଳି ଭାବରେ ଆମକୁ ସପୋର୍ଟ କରିଥାନ୍ତୁ, ଯାହାଫଳରେ କି ଆମେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିପାରିବା। ହେଲା କି? ଏବେ ଏତିକି ତ ଫ୍ରେଣ୍ଡ, ଆଜିକା ପାଇଁ ଏତିକି।